ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଗିରଫ। ଖୁଲମଖୁଲାରେ ବୁଲୁଛନ୍ତି ଅଭିଯୁକ୍ତ ଶ୍ୱଶୁର, ଶାଶୁ, ଦିଅର। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଗିରଫ। ଏକ ମାସ ବିତିଗଲା ପରେ ବି ଅଭିଯୁକ୍ତ ଶାଶୁ, ଶ୍ୱଶୁର ଓ ଦିଅର ଖୁଲମଖୁଲାରେ ବୁଲୁଥିଲେ ମଧ୍ୟ ଗିରଫ ନ କରି ପୋଲିସ ଆଖି ଅନ୍ଧାର। ଢେଙ୍କାନାଳ ଜିଲ୍ଲା ବେଗୁନିଆପାଳ ଗ୍ରାମର ପ୍ରମୋଦ ପାତ୍ରଙ୍କ ଝିଅ ପ୍ରଭାତୀ ପାତ୍ର କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଛୋଟିଆମ୍ବ ଗ୍ରାମର ପ୍ରହ୍ଲାଦ ନାଥଙ୍କ ପୁଅ ବାବୁନା ନାଥଙ୍କ ସହ ଡିସେମ୍ବର ମାସ 2021 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷ ଦାବି ମୁତାବକ 3 ଲକ୍ଷ ଟଙ୍କା, 3 ଭରି ସୁନା ଓ 6 ଗୋଟି ସୁନା ମୁଦି ଦିଆଯାଇଥିଲା। ବିବାହର ଦେଢ଼ ବର୍ଷ ପରେ ଅଧିକ ଯୌତୁକ ଆଣିବା ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି କନ୍ୟାର ବାପା। ଗତ ମାସ 14 ତାରିଖରେ ଝିଅର ନଣନ୍ଦ ଫୋନ୍ କରି କନ୍ୟା ଘରକୁ ଜଣାଇଲେ, ତୁମ ଝିଅ ଦେହ ଖରାପ ଅଛି, ଶୀଘ୍ର ଆସ। ଖବର ପାଇ ଝିଅର ବାପା ମା ପହଞ୍ଚି ଦେଖିଲେ ପ୍ରଭାତୀଙ୍କର ମୃତ୍ୟୁ ହୋଇସାରିଛି। ବାବୁଲିନାଥକୁ ଗୁରୁଡ଼ିଝାଟିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ ବି ମାସେ ବିତିଗଲା ପରେ ବି ଅଭିଯୁକ୍ତ ଶ୍ୱଶୁର, ଶାଶୁ, ଦିଅରକୁ ପୋଲିସ ପଇସା ଖାଇ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଝିଅର ବାପା ପ୍ରମୋଦ ପାତ୍ର। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପ୍ରମୋଦ କୁମାର ପାତ୍ର।
କ'ଣ ଘଟଣା ହେଇଛି?
ଆଜ୍ଞା, ମୋ ଝିଅକୁ ଗୁରୁଡ଼ିଝାଟିଆ ଛୋଟିଆମ୍ବ ବାହା କରିଥିଲି 12/12/2021ରେ।
ଆଜ୍ଞା।
ହଁ ସାର୍।
କ'ଣ ଘଟଣା ଘଟିଲା, କ'ଣ ହେଇଛି?
ଝିଅକୁ ଯୌତୁକ ଦେଇଥିଲି 3 ଲକ୍ଷ ଟଙ୍କା, ଆଉ ସୁନା 4 ଭରି ଦେଇଥିଲି, ରୂପା 4 ଭରି ଦେଇଥିଲି, ଆଉ ସବୁ ଆସବାବପତ୍ର ସବୁ ଦେଇଥିଲି, TV, fridge, cooler, washing machine, କଂସା ବାସନଠୁ ଧରିକି ସବୁ।
କ'ଣ ହେଲା କ'ଣ?
ଆଉ ମୋତେ ଆଉ 3 ଲକ୍ଷ ଦାବି କଲେ, ଦିଅ ନହେଲେ ତୁମ ଝିଅକୁ ମାରିଦେବି। ମଝିରେ ଏମିତି ଥରେ ଘଟଣା ହେଇଥିଲା ଯେ ମୁଁ ବନ୍ଧୁବାନ୍ଧବ ନେଇ ସମାଧାନ କରିଥିଲି। ଆମେ ସମସ୍ତେ ଗଲେ ବି ତା ଶାଶୁ, ଶ୍ୱଶୁର, ଦିଅର, ଜୋଇଁ ଆମକୁ ସମ୍ମାନ ଦେଖାନ୍ତିନି।
ତାପରେ କ'ଣ ଘଟଣା ଘଟିଲା?
ତାପରେ ଯେଉଁ 14 ତାରିଖ ଦିନ ସକାଳ 5ଟାରେ ଝିଅ ଆମ ପାଖକୁ ଫୋନ୍ କଲା, ଆମେ କଥାବାର୍ତ୍ତା ହେଲୁ। ସେଠୁ 6ଟା ବେଳକୁ ତା ନଣନ୍ଦ କଟକ ମେଡ଼ିକାଲରୁ ଆମକୁ ଫୋନ୍ କରିଛି, କେଉଁ ମେଡ଼ିକାଲ ବି କହିନାହାନ୍ତି। ଇଏ ଜ୍ୱାଇଁ, ଶ୍ୱଶୁର, ଶାଶୁ, ଦିଅର ବି ଆମ ପାଖକୁ କେହି ଫୋନ୍ କରିନାହାନ୍ତି। ଆମେ ଗଲା ଖୁଣୁ ସେଠୁ କଟକ ମେଡ଼ିକାଲରେ ଝିଅକୁ ଆମେ ଦେଖିଲୁ।
ମାନେ ଝିଅକୁ ମାରିଦେଲେ?
ମାରି ଦେଇଛନ୍ତି, ପୋଷ୍ଟମର୍ଟମ ମେଡ଼ିକାଲରେ ସେ ପୁରେଇଛନ୍ତି ଘରେ।
ମାନେ ଝିଅକୁ ମାରିବା ଖବର ଆପଣ କିଏ ଜଣେଇଲେ?
ତାଙ୍କ ନଣନ୍ଦ ରୋଜାଲିନ ନାଥ, ତାଙ୍କ ନଣନ୍ଦ।
କିଏ ଆପଣ ଝିଅକୁ ମାରିଛି ବୋଲି ଆପଣ ଭାବୁଛନ୍ତି?
ଶାଶୁ ଅଞ୍ଜନା ନାଥ, ଦିଅର କାବୁନା ନାଥ, ଶ୍ୱଶୁର ପ୍ରହ୍ଲାଦ ନାଥ, ଜ୍ୱାଇଁ ବାବୁନା ନାଥ। ଏଇ 4 ଜଣ ମୋ ଝିଅକୁ ଶାବଳ ପକାଇ ମାରିଦେଇକି ବେକରେ ଦଉଡ଼ିକୁ ଭିଡ଼ି ଦେଇଛନ୍ତି। ଗୁରୁଡ଼ିଝାଟିଆ ପୋଲିସ ଷ୍ଟେସନ ୟାର କିଛି ପଦକ୍ଷେପ ନେଉନି। ଆମେ କହିଲା କ'ଣ ତୁମେ କ'ଣ କରିବ କର।
ମାନେ ଥାନାରେ ଆପଣ ଏଫଆଇଆର କଲେ?
ହଁ, ଏଫଆଇଆର କଲୁ।
ପୋଲିସ କ'ଣ ତାର ପଦକ୍ଷେପ ନେଲା?
ପୋଲିସ ଖାଲି ଜ୍ୱାଇଁକି ଆରେଷ୍ଟ କଲା, ଆଉ 3 ଜଣଙ୍କୁ ଆରେଷ୍ଟ କଲେନି। କହିଲେ ଆମେ ଶବ ସଂସ୍କାର କଲେ ତାଙ୍କ ସମସ୍ତଙ୍କୁ ଆରେଷ୍ଟ କରିବୁ। ଆମକୁ ସଦାବେଳେ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିନି, ପୋଷ୍ଟମର୍ଟମ ରିପୋର୍ଟ ଆସିନି। ମୁଁ 5 ଥର ଯାଇକି ଗାଡ଼ି ଭଡ଼ା ନେଇକି ଫେରିକି ଆଇଲିଣି। ଆଜ୍ଞା, ମୁଁ ଗରିବ ଲୋକ, ଗାଡ଼ି ଭଡ଼ା 10,000 ଦେଇସାରିଲେଣି। ପୋଲିସ କହିଲେ ତାଙ୍କ ଦୋକାନ 2ଟା ଗୋଦାମ ସିଜ୍ କରିଥିଲେ। ଆଜିକି 8 ଦିନ ହେଲା ତାଙ୍କ ଦୋକାନ ଖୋଲିଲେଣି, ଚାବି ଦେଇଥିଲେ ପୋଲିସ। ପୋଲିସର ସମ୍ପର୍କ ତାଙ୍କ ସହିତ ଅଛି। ଆଉ ଚୌଦ୍ୱାର OIC Umakanta Nayak କହିଲେ ଜଣକୁ ଆରେଷ୍ଟ କରୁଛୁ, ଆଉ କ'ଣ ସମସ୍ତଙ୍କୁ ଆରେଷ୍ଟ କରିବୁ? ଆଉ ସେ କ'ଣ ଖାଇ ପିଇକି ଦୋକାନ ଖୋଲନ୍ତେନି? ଉମାକାନ୍ତ ନାୟକ ଚୌଦ୍ୱାର OIC, ତାଙ୍କର 3-4ଟା ଲାଗିଛି ତାଙ୍କର ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ଝିଅର ବୋଉ।
କ'ଣ ହେଇଛି?
ପାତ୍ର। କ'ଣ ହେଇଛି, ଝିଅ 5ଟାରେ ଫୋନ୍ କଲା, କହିଲା ବୋଉ ଉଠିଲୁଣୁ? ମୁଁ କହିଲି ହଁ ଝିଅ ଉଠିଲିଣି। ମୁଁ କହିଲି ତୋ ଝିଅ ନା ବୋଉ ଝିଅ ଶୋଇଛି, ଆଉ କିଛି କହିଲାନି। ମୁଁ ଏଠୁ କହିଲି ହଉ ଯା ଉଠୁ ନା। ମୁଁ ଉଠିକି ଦୋକାନ ଘର ଝାଟଉଛି, ଆଉ ବୋଉଲ ମୁଁ ଏଠି ଯାଉଛି ଗାଧେଇବି, ଠାକୁର ପୂଜା ହେରିକା କରିକି ଯିବି, ଡେରି ହେବ, ଦୋକାନ ଫୋକାନ ଅଛି। ଆଉ ମୋତେ କହିଲା ବୋଲ ମୁଁ ରଖୁଛି, ସେତିକିରେ ରଖିଲା। 6ଟାରେ ଉଠୁ ବାସନ ବାସନ ମଜାମୁଜି କରିକି ମୁଁ ଉଠିଲା ବେଳକୁ କହିଲା ଝିଅ ଯେଉଁ ତା ନଣନ୍ଦ ଫୋନ୍ କଲା କଟକରୁ, କହିଲା ଆଉ ନାନା ଆଉ ପୂଜା ଦେହ ସିରିୟସ୍ ହେଇଯାଇଛି, ଆଉ ସିଡ଼ିରୁ ଖସି ପଡ଼ିଛି, ତମେ ଯେତେ ଶୀଘ୍ର ପାରୁଛ ଆସ। ଆମେ ଗଲାବେଳକୁ ସେ ନାହାନ୍ତି, ନଣନ୍ଦ ନାହିଁ କି ନଣଦେଇ ନାହିଁ, କେହି ନାହାନ୍ତି, ଇଏ 3 ଜଣ ଅଛନ୍ତି। ସେ ମୋ ସମୁଦି ଯିଏ ହେବ ପ୍ରହ୍ଲାଦ ନାଥ, ସେ କହିଲେ ଆଉ ସମୁଦୁଣୀ ମୋ ତମ ସମୁଦୁଣୀ ମାରିଦେଲା ମୋ ତୁଳସୀ ବୋହୂକୁ। ସେୟା କହିକି ମୁଁ ହେଠୁ ତାପରେ ମୁଁ ହେଠୁ କହିଲି ତମେ ନିଜେ ମାରିଛ, ସମସ୍ତେ ମାରିଛ? ନା ନାଇଁ ମୁଁ ମାରିନି, ମୋ ସ୍ତ୍ରୀ ମାରିଛି। ସେ ମୋତେ ଜୋର କରିକି କହିଲେ। ମୁଁ ଆଗ ପୋଲିସ ଗାଡ଼ିରେ ଗଲି ହାରି ଯେ ଇଏ ମୋ ସ୍ୱାମୀ ପଛରେ ଅଲଗା ଲୋକ ନେଇକି ଯାଉଥିଲେ।
ଗଲା ଆସିକି ପୋଷ୍ଟମର୍ଟମ ଘରେ ମୁଁ ବସିଲି। ପୋଲିସ ନେଇକି ଦେଖିଲି ଯେ ପେଟ ଯାକ ଦାଗ, ହାତ ଦାଗ, ଆଉ ମୋ ଝିଅର ପିଠି ଦାଗ। ଲେଉଟ ପାଟ କରିକି ଦେଖିଲି। ସେଠୁ ମୁଁ ଏଠି ଚେତା ବୁଡ଼ିଗଲି। ମୋତେ ଇଆଡ଼େ ଧରିକି ଆସିଲେ ବାହାରକୁ।
ଆପଣ ଝିଅକୁ କିଏ ମାରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ କରୁଛି ତା ଶାଶୁ ଅଞ୍ଜନା ନାଥ, କାବୁନା ନାଥ, ଆଉ ତା ଜ୍ୱାଇଁ, ତା ଶ୍ୱଶୁର। ତାଙ୍କ ଘରୁ ବି ଫୋନ୍ ଆସିନି। ଏତେ ସିରିୟସ୍ ହେଲାଣି, ମୋ ଝିଅକୁ ପୋଷ୍ଟମର୍ଟମ ଘରେ ନେଇକି ପୁରେଇଲେଣି, ଫୋନ୍ ଆସିନି। ଆମେ ଆମ ଆଡ଼ୁ ଫୋନ୍ କଲୁ, ଯେଉଁ ନଣନ୍ଦ ଫୋନ୍ କଲା, ସିଏ ଏଠୁ କହିଲେ ହଁ ଆମେ ନେଇକି ଯାଉଛୁ ଘରକୁ, ଭଲ ଅଛି, ଏମିତି ବି କହିଲେ। ଆଉ।